Welcome friends. ପିଲାମାନେ, ଆଜି ଆମେ ସଂଖ୍ୟାର କ୍ରମ ବିଷୟଟି ପଢ଼ିବା। ପାଠ ହେଲା 9, ପଞ୍ଚମ ଶ୍ରେଣୀ ଗଣିତ ବହିରେ ଥିବା ସଂଖ୍ୟାର କ୍ରମ ପାଠ 9 ବିଷୟଟିକୁ ପଢ଼ିବା। ସେଥିରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ ଗଣିତ ଯେତିକି ଅଛି ସବୁ କରିବା। ଆମର ପ୍ରଥମ ପ୍ରଶ୍ନ ହେଲା କ'ଣ? ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010 2011 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରା ଗଛ ଯୋଗାଇ ଦିଆଗଲା। ଇଏ ହେଲା ବ୍ଲକର ନାମ ଦିଆହେଇଛି ଦେଖ, ମାଥିଲି, ପଡ଼ିଆ, କାଳିମେଳା, ଖଇରିପୁଟ, ମାଲକାନଗିରି। ଆଚ୍ଛା, ମାଥିଲି ପାଇଁ ଚାରା ଗଛ କେତେ ଦେଖ। 1, 10, 100, ହଜାର, ଅୟୁତ। ହଁ, କେତେ ହଜାର ଦେଖ ଏଇଠି ଗୋଟେ ଦେଖ, ଏଠି 81,030। କେମିତି 81,000 ହେଲା ଦେଖ, 1 1 10 ଶହ, ତାପରେ ଏଠି ଆମେ ଗୋଟେ କମା ଦେଇଦେଲେ 81,000 ବୋଲି ଜାଣିଲେ। ଇଆଡ଼କୁ ଯେତିକି ରହିଲା ହଜାର, ତାହେଲେ 81,030। ଆଚ୍ଛା, ପଡ଼ିଆର ବ୍ଲକ ନାଁ ହେଲା ପଡ଼ିଆ, ଚାରା ଗଛ ସଂଖ୍ୟା ହେଲା କେତେ? 32,645। କାଳିମେଳାର ହଁ ଚାରା ଗଛ ସଂଖ୍ୟା କେତେ? 73,265। ଖଇରିପୁଟ ବ୍ଲକର ଚାରା ଗଛ ସଂଖ୍ୟା କେତେ ହେଲା? 32,650। ମାଲକାନଗିରିର ଚାରା ଗଛ ସଂଖ୍ୟା କେତେ ହେଲା? 90,035। ଏଇଭଳି ସେ ଦେଇଛି। ଆଚ୍ଛା, ଆମକୁ କ'ଣ ସେ ପ୍ରଶ୍ନ ପଚାରିଲା? କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା? ପିଲାମାନେ କୁହ, କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା? ସେ ଦୁଇଟି କେତେ ଚାରା ଗଛ ପାଇଲା? ସେ ବ୍ଲକଟି କେତେ ଚାରା ଗଛ ପାଇଲା? ତାହେଲେ କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଛି ଦେଖ ବାବା। ତାହେଲେ ମାଲକାନଗିରି ଅଧିକ ଚାରା ଗଛ ପାଇଛି। ମାଲକାନଗିରି ବ୍ଲକକୁ ବେଶୀ ଚାରା ଗଛ ମିଳିଲା। ତାହେଲେ ଉତ୍ତର କ'ଣ ଲେଖିବ? ଏଠି ଲେଖିବ ମାଲକାନଗିରି ବ୍ଲକକୁ ବେଶୀ ଚାରା ଗଛ ମିଳିଲା। ସେ ବ୍ଲକଟି କେତେ ଚାରା ଗଛ ପାଇଲା? କେତେ ଚାରା ଗଛ ପାଇଲା ଦେଖ, 90,035ଟି ଚାରା ଗଛ ସେ ପାଇଛି। 90,000, ଏଇଟା 90,035 ଚାରା ଗଛ ସେ ପାଇଲା। ଏଠି ଆମେ କ'ଣ ଲେଖିଲେ? ପ୍ରଥମ ପ୍ରଶ୍ନର ଉତ୍ତର ହେଲା ମାଲକାନଗିରି। ମାଲକାନଗିରି ହେଲା ଏଇ ପ୍ରଥମ ପ୍ରଶ୍ନର ଉତ୍ତର ଏଇଟା। ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ହେଲା? କେତେ ପାଇଲା ନା 90,035ଟି ଚାରା ଗଛ ସିଏ ପାଇଲା। ତାପରେ ଦେଖ, କେଉଁ ବ୍ଲକ କମ୍ ଗଛ ଚାରା ଗଛ ପାଇଲା? ସେ ବ୍ଲକଟି କେତେ ଚାରା ଗଛ ପାଇଲା? ଦେଖ ପିଲାମାନେ, କେତେ ପାଇଲା? କେଉଁ ବ୍ଲକଟି କମ୍ ଚାରା ଗଛ ପାଇଲା? ତାହେଲେ ଏଠି ସବୁଠୁ କମ୍ ଅଛି ଦେଖ ପଡ଼ିଆ, 32,645। ଏଠି କ'ଣ ଲେଖିବ? ପଡ଼ିଆ ବ୍ଲକ କମ୍ ଚାରା ଗଛ ପାଇଲା ବୋଲି ଲେଖିବ। ତାପରେ ସେ ବ୍ଲକଟି କେତେ ଚାରା ଗଛ ପାଇଲା? କେତେ ନେଇଛି? 32,645। ଏଇଟା ଏଇଠି ଲେଖିଦେବ ହେଲା। ତାହେଲେ ଟିକେ ହେଲା ପଡ଼ିଆ। ପଡ଼ିଆ ବ୍ଲକଟି କମ୍ ଚାରା ଗଛ ପାଇଲା। କେତେ ପାଇଲା ନା 32,645, 32,645ଟି ଚାରା ଗଛ ସେ ପାଇଲା। ହେଲା ପିଲାମାନେ, ପଡ଼ିଆ ବ୍ଲକଟି 32,645 ଚାରା ଗଛ ପାଇଲା ବୋଲି ଲେଖିବ। ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ବୁଝିଲ ବାବା? ଉର୍ଦ୍ଧ୍ୱକ୍ରମ ମାନେ ତଳୁ ଉପରକୁ ଧୀରେ ଧୀରେ ବଢ଼ି ବଢ଼ିକି ଯିବ, ଉର୍ଦ୍ଧ୍ୱକୁ ଯିବ, ଉପରକୁ ଯିବ। ଉର୍ଦ୍ଧ୍ୱକ୍ରମ ମାନେ ଉପରକୁ ଯିବ। ତାହେଲେ କ'ଣ କରିବ? ଆଗେ ଯିଏ କମ୍ ପାଇଲା ଆଗେ ତା ସଂଖ୍ୟାଟି ଲେଖିବ। କେତେ ହେଲା ଆଗେ କ'ଣ ଲେଖିବ? ଆଗେ ଲେଖିବ କ'ଣ? 32,645। ସବୁଠୁ କମ୍ ପାଇଛି। ତାପରେ ଆଉ କିଏ? ତାପରେ ଅଧିକା ଟିକେ ପାଇଛି। ତାପରୁ ଟିକେ 32 କିଏ ପାଇଛି? 32,650। ତାପରେ କିଏ ପାଇଲା? 8 18। 32,650 ପରେ କିଏ ଆସିବ? ତାପରେ ଦେଖ, ଚିନ୍ତା କର, 21, 81,000, 81,030। ତାପରେ କିଏ? 81,030 ପାଇଲା। ତାପରେ 90,035 ଲେଖିବ। 90,000, 90,000, 90,035 ହେଲା। ଏଇଟା ଉର୍ଦ୍ଧ୍ୱକ୍ରମ, ମାନେ ବଢ଼ି ବଢ଼ିକି ଚାଲିଲା, ଧୀରେ ଧୀରେ ବଢ଼ି ବଢ଼ିକି ଚାଲିଲା, ଏଇଟାକୁ ଉର୍ଦ୍ଧ୍ୱକ୍ରମ କୁହାଯାଏ। ଆଚ୍ଛା, ବେଶୀରୁ କମ୍ ଚାରା ଗଛ ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖ। ବେଶୀରୁ କମ୍, ଆଗେ ବେଶୀ କିଏ ପାଇଛି ଦେଖ, କିଏ ସବୁଠୁ କିଏ ବେଶୀ ପାଇଲା? ତାହେଲେ ମାଲକାନଗିରି ଅଧିକା ପାଇଛି। ଆଗେ ଲେଖିବ ମାଲକାନଗିରି। ଆଗେ ଲେଖିବ ଏଠି କ'ଣ? ମାଲକାନଗିରି। ଆଗେ ଲେଖିବ ମାଲକାନଗିରି। ତାପରେ କ'ଣ? ତାପରେ ଲେଖିବ ମାଥିଲି। ହେଲେ ମାଲକାନଗିରି, ମାଲକାନା କାନା ମାଲକାନା, ମାଲକାନଗିରି ଆଗେ ପାଇଲା। ତାପରେ କିଏ କହିଲା? ମାଥିଲି, ମାଥିଲି, ମାଥିଲି। ତାପରେ କିଏ ପାଇଲା ଦେଖ। ମାଥିଲି ପରେ କାଳିମେଳା ଲେଖିବ, କାଳିମେଳା, କାଳିମେଳା। ହଁ, ତାପରେ କିଏ ପାଇଛି ଦେଖ। ଖଇରିପୁଟ, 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 ଖଇରିପୁଟ। ତାପରେ କିଏ ପାଇଲା ଦେଖ। ପଡ଼ିଆ ଓ ପଡ଼ିଆ। ତାପରେ ଯାଇ ଲାଷ୍ଟକୁ ରହିଲା ପଡ଼ିଆ। ହେଲା। ନେକ୍ସଟ ପ୍ରଶ୍ନ ହେଲା କ'ଣ? ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହରେ ବିଭିନ୍ନ ଦିନମାନଙ୍କର ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ମାନେ କ'ଣ ବୁଝିଲ? ମାନେ କମି କମି ଆସିବ, ଉପରୁ ତଳକୁ ଆସିବ, ଉପରୁ ତଳକୁ ଆସିବ, ମାନେ କମି କମି ଆସିବ, ବଡ଼ରୁ ଧୀରେ ଧୀରେ କମି କମିକି ଆସିବ। ତାହେଲେ ସୋମବାର କେତେ ଅଛି ଦେଖ। ଏତିକି କେତେ ଅଛି? 1, 10, ଶହ, ହଜାର, ହଜାର, ଅୟୁତ, 54, 54 ଅୟୁତ 4425 ଟଙ୍କା। ମଙ୍ଗଳବାର ଦିନ କେତେ ପାଇଛି ଦେଖ। 88,391 ଟଙ୍କା। ବୁଧବାର ଦିନ ଜମା କରିଛି କେତେ? 41,106 ଟଙ୍କା। ଗୁରୁବାର ଦିନ କେତେ? 56,748 ଟଙ୍କା। ଶୁକ୍ରବାର କେତେ? 420,270 ଟଙ୍କା। ଶନିବାର ଦିନ କେତେ? 67,481 ଟଙ୍କା। ଆମେ ଏଟାକୁ କ'ଣ କରିବା? ଅଧକ୍ରମରେ ସଜାଇ ଲେଖିବା। ଅଧକ୍ରମ ମାନେ ବଡ଼ରୁ ସାନକୁ ଧୀରେ ଧୀରେ ଆସିବ, ମାନେ ଉପରୁ ତଳକୁ ଆସିବ। ତାହେଲେ ଅଧିକା ସବୁଠୁ କିଏ ଅଧିକା କରିଛି ନା ସୋମବାର ଦିନ। ଦେଖ, ଏଇଟା ହେଉଛି ସୋମବାର ଦିନ ଅଧିକା ହେଇଛି। ତା ତଳକୁ ଆହୁରି କମ୍ କିଏ କରିଛି? ସେକେଣ୍ଡରେ କିଏ ରହିଲା? ଶୁକ୍ରବାର। ଶୁକ୍ରବାର ରହିଲା, ହଁ, 420,270 ଟଙ୍କା। ତାପରେ ତିନି ଲେଖି ଆସିବ ଦେଖ ମଙ୍ଗଳବାର। ମଙ୍ଗଳବାର ଦିନ କିଏ ଆସିଲା? 88,391 ଟଙ୍କା। ତାପରେ ଚାରିରେ କିଏ ଆସିଲା? 67,481 ଟଙ୍କା। ପାଞ୍ଚରେ କିଏ ଆସିଲା? ସବୁଠୁ କମ୍ କିଏ ହେଲା? ପାଞ୍ଚରେ ଆସିଲା 56,748 ଟଙ୍କା। ସବୁଠୁ କମ୍ ହେଲା କିଏ ନା 42,106 ଟଙ୍କା ବୁଧବାର ଦିନ ହେଲା। ଏଇଭଳି ଲେଖିଦେବ। ପ୍ରଥମେ କାରଣ ଲେଖିବ? ପ୍ରଥମେ ଲେଖିବ କେତେ? ଏଇଟା ହେଲା ପ୍ରଥମ 1 ଅର୍ଦ୍ଧକ୍ରମରେ ଲେଖିବ, ମାନେ କ'ଣ? ବଡ଼ରୁ ସାନ କ୍ରମରେ ସଜେଇ ସଜେଇକି ଆସିବ ଅର୍ଦ୍ଧକ୍ରମରେ। ଏଇଟା ଅର୍ଦ୍ଧକ୍ରମରେ ଯେଉଁଟା ଲେଖା ହେଇଛି, ମାନେ ଅର୍ଦ୍ଧକର୍ମରେ ମାନେ କ'ଣ? ବଡ଼ରୁ ସାନକୁ ଆସିବ। ହେଲା, ପ୍ରଥମେ ହେଲା କିଏ? ସୋମବାର। ଦ୍ୱିତୀୟରେ କିଏ ହେଲା? ଦ୍ୱିତୀୟରେ ହେଲା ତୁମର କିଏ? ଶୁକ୍ରବାର ଦିନ। ଦେଖ, ଶୁକ୍ରବାର, ଶୁକ୍ରବାର, ଏଇଟା ଶୁକ୍ରବାର। ଏତେ କେତେ? 420,270 ଟଙ୍କା। ଏଇଟା ଦୁଇ ସିରିଏଲରେ ରହିଲା। ଆଚ୍ଛା, ତା ପରଦିନ ତିନିରେ କିଏ ରହିଲା? ମଙ୍ଗଳବାର ଦିନ। ମଙ୍ଗଳବାର ଦିନ 88,391 ଟଙ୍କା। ଏଇଟା ତିନି ସିରିଏଲ। ତାପରେ କିଏ ଆସିଲା ଦେଖ, ଚାରିରେ। ଚାରିରେ ଆସିଲା ଶନିବାର, 67,481 ଟଙ୍କା। ଏଇଟା ଚାରି, ସରି, ଏଇଟା ଚାରି, ଚାରି। ଚାରି ପରେ କିଏ ଆସିଲା ଦେଖ, ଗୁରୁବାର, 56,748 ଟଙ୍କା। ଏଇଟା ପାଞ୍ଚ ସିରିଏଲ ରହିଲା। ତାପରେ ଛଅରେ କିଏ ଆସିଲା? ବୁଧବାର। ଏଇଟା ଛଅରେ ଆସିଲା 42,100, 42,106 ଟଙ୍କା। ଏମିତି ସିରିଏଲ ଲେଖିଦେବ। ହେଲା, ଅଧରକମରେ ଏଇ ତଳେ ଲେଖିବ। ଏଇଠି କେମିତି ଲେଖିବ? ଫାଷ୍ଟ କେଉଁଟା ଲେଖିବ? ଫାଷ୍ଟ ଲେଖିବ ଏଇ ଟଙ୍କାଟା ଆଗେ ଲେଖିବ, ତାପରେ କମା ଦେଇକି ଲେଖିବ। ଉତ୍ତର ଏଇଠି ଲେଖିବ। ଏଇ ଟଙ୍କାଟାକୁ ଏଇଠି ଲେଖିବ। ଏଇଠି 544425 ଟଙ୍କା ଟଙ୍କା। ପୁଣି କମା ଦେ। ସେକେଣ୍ଡରେ ଆସିଲା କିଏ? ସେକେଣ୍ଡରେ ଆସିଲା ତୁମର ଶୁକ୍ରବାର ଆସିଲା 420270। ତାପରେ ତିନି ଲେଖି ଆସିଲା 88 3 91। ତାପରେ କିଏ ଆସିଲା ଚାରିରେ? 67481। ତାପରେ ପାଞ୍ଚରେ କିଏ ଆସିଲା? 56748 ଟଙ୍କା, 56,748। ତାପରେ କିଏ ଆସିଲା? ଛଅରେ 42,106 ଟଙ୍କା ହେଲା। 3 ନମ୍ବର। ତାପରେ ଦେଖିବା ଆମେ 3 ନମ୍ବର କ'ଣ ହେଇଛି। 17820କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଏଇ ଯେଉଁ ପାଞ୍ଚଟି ଅଙ୍କ ଦେଇଛି, 17820କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ଦେଖ। ସବୁଠୁ ବଡ଼ ସଂଖ୍ୟା କିଏ ଆସିଲା? 8 ଅଛି ଦେଖ। ତାହେଲେ ବୃହତ୍ତମ ମାନେ ବଡ଼ କରିବା ଆଗେ। 8 7 8, ବୃହତ୍ତମ ସଂଖ୍ୟା କିଏ ହେବ? 8 7, ତାପରେ 2 2 2 1 0। ଏଇଟା ହେଲା ସବୁଠୁ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କିଏ ଆସିବ? ସବୁଠୁ କ୍ଷୁଦ୍ରତମ ସଂଖ୍ୟା ତାହେଲେ 1 0 2 1 0 2 1 0 2 7 8 7 8। ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା 1 0 2 7 8, ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଲେଖ। ବୃହତ୍ତମ ସଂଖ୍ୟା କିଏ ଥିଲା ତୁମର? 87201 ଥିଲା ବୃହତ୍ତମ ସଂଖ୍ୟା। ତାର ଠିକ୍ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ କିଏ ଆସିବ? 8720 ନା ଆସିବ, 9 ଆସିବ। ତାହେଲେ ଏଠି କେତେ ଲେଖିବ? ବୃହତ୍ତମ ସଂଖ୍ୟା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? ବୃହତ୍ତମ ସଂଖ୍ୟାର ସବୁଠୁ ଏଠି କ'ଣ ଲେଖିବ? 8 7 2 1 0 ତାର ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ ହେଲା? ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? ପୂର୍ବବର୍ତ୍ତୀ କିଏ ହେବ? ପୂର୍ବବର୍ତ୍ତୀ କିଏ ହେବ? ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ ହେବ? 87201। ଏଇଟା ହେଲା ପୂର୍ବବର୍ତ୍ତୀ, 87201। ଏଇଟା ହେଲା ପୂର୍ବବର୍ତ୍ତୀ। 8720 ପୂର୍ବ, ସରି, ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ କେତେ? 872, 87209। ଏଇଟା 9, 9 ହେବ। ଏଇଟା 9। 872, 87209। ଏଇଟା ହେଲା ଏଇ ଯେଉଁ 8720ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 87209। ଆଚ୍ଛା, ତାପରେ କ୍ୱେଶ୍ଚନ୍ ହେଲା କ'ଣ? କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। କ୍ଷୁଦ୍ରତମ ସଂଖ୍ୟା କେତେ ହେଇଛି କି ଆମର? 10278। ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା କେତେ? ପୂର୍ବବର୍ତ୍ତୀ ସଂଖ୍ୟା ହେଲା 1 0 1 0 2 1 0 2 7 7 7 7। ଏଇଟା ହେଲା ପୂର୍ବବର୍ତ୍ତୀ। ତାର ପରବର୍ତ୍ତୀ ସଂଖ୍ୟା କିଏ ହେବ? ପରବର୍ତ୍ତୀ ସଂଖ୍ୟା ଠିକ୍ ଏଇଟା ହେଲା ପୂର୍ବବର୍ତ୍ତୀ, ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କିଏ ହେବ? ଠିକ୍ ପରବର୍ତ୍ତୀ ସଂଖ୍ୟା କିଏ ହେବ? ପରବର୍ତ୍ତୀ 10279। ହେଲା ପରବର୍ତ୍ତୀ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାର ଗୋଟେ ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ଆଉ ଗୋଟେ ହେଲା ପରବର୍ତ୍ତୀ ସଂଖ୍ୟା। ଦେଖ, ଏଠି ଆମେ କ'ଣ କରିବା? ଏଇଟା ହେଉଛି ବଡ଼ ଚିହ୍ନ, ଏଇଟା ହେଉଛି ସାନ ଚିହ୍ନ, ଏଇଟା ହେଉଛି ସମାନ ଚିହ୍ନ। ଇଂଲିଶରେ ଏଇଟା ଗ୍ରେଟର ଦେନ୍ ସିମ୍ବଲ, ଏଇଟା ସ୍ମଲର ଦେନ୍ ସିମ୍ବଲ, ଏଇଟା ଇକ୍ୱାଲ୍ ଟୁ ସିମ୍ବଲ। ଓଡ଼ିଆରେ ହେଲା ଏଇଟା ବଡ଼ ବଡ଼ ଚିହ୍ନ, ଏଇଟା ସାନ ଚିହ୍ନ, ଏଇଟା ସମାନ ଚିହ୍ନ। ତାହେଲେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ବଡ଼ ନା ସାନ? କିଏ ବଡ଼ ଆ ଭିତରେ? ଯେଉଁଟା ବଡ଼ ହେଲା ତାରି ଆଡ଼କୁ ଆମେ ଏଇ ଯେଉଁ ଫାଙ୍କା ଥିବା ଚିହ୍ନଟାକୁ ରଖିବା, ଏଇଭଳି ରଖିବା। ତାହେଲେ ବଡ଼ କିଏ ଅଛି ବୋଲି ଦେଖିଲ? ତାହେଲେ ଏଇଟା ବଡ଼। ଯେଉଁଟା ବଡ଼ ରହିଲା ତା ଆଡ଼କୁ ଏମିତି ଫାଙ୍କା ହେଇକି ରହିବ, ଆଉ ଏଇଟା ଏଇ କୋଣଟା ସାନ ଆଡ଼କୁ ରହିବ। ତାପରେ ଆ ଭିତରୁ କିଏ ବଡ଼ ଦେଖ। ଆ ଭିତରୁ କିଏ ବଡ଼? କେଉଁ ଗୋଟିକ ବଡ଼? ଇଏ 4 ଅଙ୍କ ବିଶିଷ୍ଟ ଅଛି, ଇଏ କେତେ ଅଛି? 5 ଅଙ୍କ ବିଶିଷ୍ଟ ଅଛି। ତାହେଲେ ବଡ଼ କିଏ ହେଲା? ତାହେଲେ ବଡ଼ ଏଇଟା ହେଲା। ଦେଖ, ଏଇ ଡାହାଣ ପଟେ ଯେଉଁଟା ସେଇଟା ବଡ଼ ଅଛି ଦେଖ। ତାହେଲେ କ'ଣ କରିବ? ଏମିତି କରିବ। ତାହେଲେ ଯୁଆଡ଼କୁ ବଡ଼ ରହିଲା ସିଆଡ଼କୁ ଫାଙ୍କାଟା ରହିବ, ଆଉ ମୁନଟା ସାନ ଆଡ଼କୁ ରହିବ। ତାପରେ ଏଠି ଦେଖ କିଏ ବଡ଼ ଅଛି, କିଏ ଅଛି? ଏଇଟା 4 ନମ୍ବର ପ୍ରଶ୍ନର ଉତ୍ତର। କାଲି ଘରେ ଏଇଟା ସବୁ ପୂରଣ କରୁଛି। ଏଠି କିଏ ବଡ଼ ଅଛି ଦେଖ। ଏଠି କିଏ ବଡ଼ ଅଛି ଦେଖ। ଇଏ କେତେ ଅଙ୍କ ବିଶିଷ୍ଟ? ଇଏ 5 ଅଙ୍କ ବିଶିଷ୍ଟ, ଇଏ ବି 5 ଅଙ୍କ ବିଶିଷ୍ଟ। ଇଏ ହେଲା 53,219, ଇଏ ହେଲା 53,220। ତାହେଲେ ବଡ଼ କିଏ? ଏଇଟା ବଡ଼, ଏଇପଟଟା ବଡ଼ ଏଇଟା। ତାହେଲେ ଏଠି ଆମେ କ'ଣ କରିବା? ଏଠି ଆମେ ଏଇ ଚିହ୍ନଟି ଦେବା। ଯିଏ ବଡ଼ ରହିଲା ତା ଆଡ଼କୁ ଫାଙ୍କାଟା ରହିବ, ଯିଏ ସାନ ରହିଲା ତା ଆଡ଼କୁ କୋଣଟା ରହିବ। ଏଇଟା ମନେ ରଖ ପିଲାମାନେ। ଆଚ୍ଛା, 1 10 ଶହ ହଜାର ଅୟୁତ ଲାଖ, 1 10 ଶହ, ତାପରେ କିଏ ଆସିଲା? ହଜାର। ତାହେଲେ 1 ଲାଖରୁ 1 କମ୍ କେତେ ହେବ? 1 ଲାଖରୁ 1 କମ୍ ହେଲେ କେତେ ହେଲା? 1 ଲାଖରୁ 1 କମ୍ ଆଉ 99,998ରୁ 1 ବେଶୀ, ତାହେଲେ କିଏ ଆସିଲା ବଡ଼? ତାହେଲେ ସେ ଏକା କଥା, ଏଇଥିରୁ 1 କମେଇ ଦେଲେ ଏଇ ସଂଖ୍ୟାଟା ମିଳିବ। 1ରୁ କମେଇ ଦେଲେ କେତେ ହେବ? କେତେଟା 9 ହେବ? 5ଟା 9 ହେବ। ତାହେଲେ ଏଠି ମନେକର ଏଠି 5ଟା 9, ଏଇଥିରୁ ଏଇ ଯେଉଁ 4ଟା 9 8 ଲେଖା ହେଇଛି, ତା ସହିତ 1 ଯଦି ମିଶାଇ ଦେଲେ ସେଇ ଏକା କଥା ହେଲା ନାଇଁ କି? ତାହେଲେ ଏଠି ସମାନ ଚିହ୍ନ ଦେଇଦିଅ, ସମାନ ଚିହ୍ନ ଦେଇଦିଅ। ତାପରେ ଏଠି 89,999, ଏଠି କେତେ ଅଛି? 98,888। ତାହେଲେ ବଡ଼ କେଉଁଟା ଦେଖ, ତାହେଲେ ବଡ଼ କେଉଁଟା ହେଲା? ଏଇଟା 98,000, ଏଇଟା ହେଲା 89,000। ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଏଠି କ'ଣ କରିବ? ବଡ଼ କେଉଁଟା ହେଲା? ଏଇ 98,000 ହେବ ନା ନାହିଁ? ତାହେଲେ କେଉଁ ଚିହ୍ନଟା ଦେବ? ଏଇ ଗ୍ରେଟର ଦେନ୍ ସିମ୍ବଲଟା ଦେବ, ଏଇଠି ବଡ଼ ଚିହ୍ନଟା ଏଇଠି ଦେବ। ତାହେଲେ ଯିଏ ବଡ଼ ହେଲା ତା ଆଡ଼କୁ ଫାଙ୍କାଟା ରହିଲା, ସାନ ଯିଏ ହେଲା ତାର ଗୁଣ ରହିଲା। ଆଚ୍ଛା, ଆ ସାଙ୍ଗରେ 62,535ରେ 2 ମିଶାଇବ, କେତେ ହେବ? 62,535 ହେଲା। ଏଠି କେତେ? ଏଥିରେ 62,577 2 ଫେଡ଼ିଦେଲେ କେତେ ହେବ? ତାହେଲେ 62,575 ହେଲା। ତାହେଲେ କ'ଣ ହେଲା? ସମାନ ହେଇଗଲା। ତାହେଲେ ଏଠି ଆମେ ସମାନ ଚିହ୍ନ ଦେଇଦେବା, ଏଠି ସମାନ ଚିହ୍ନ ଦେବା। ହେଲା, 4 ନମ୍ବର ସରିଗଲା। 5 ନମ୍ବର ଦେଖିବା। ଏପରି ସଂଖ୍ୟା ଯୋଡ଼ା ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନାଅ। ଏପରି ଆଉ ଦୁଇଟି ଯୋଡ଼ା ସଂଖ୍ୟା ଲେଖ। ତାହେଲେ 5 ନମ୍ବର ଉତ୍ତର କ'ଣ କରିବା? 5 ନମ୍ବର ଉତ୍ତର, ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥିବା ସଂଖ୍ୟା ଦୁଇଟି ହେଲେ କିଏ? ଅସମାନ ସଂଖ୍ୟା ଦୁଇଟି କିଏ ହେଲେ? ତାର ଉତ୍ତର ଆମେ ଲେଖିବା ଏଇଆ। 5 ନମ୍ବର କ, 5 ନମ୍ବର କର ଉତ୍ତର ମୁଁ ଲେଖିଦେଉଛି ଏଠି। 5 ନମ୍ବର, 5 ନମ୍ବର। ତାହେଲେ ସଂଖ୍ୟା ଦୁଇଟି ହେଲେ କେତେ? 12,345, 12,345 ଓ 2143। ଆଚ୍ଛା, ବଡ଼ ସଂଖ୍ୟାଟି ଆ ଭିତରେ କିଏ ହେଲା? ବଡ଼ ସଂଖ୍ୟାଟି ହେଲା କେତେ? ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା, ଏ ହେଲା ବଡ଼ ସଂଖ୍ୟା, ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ବଡ଼ ସଂଖ୍ୟା ହେଲା। ଆଚ୍ଛା, ସାନ ସଂଖ୍ୟାଟି କିଏ ହେଲା? ଏଇଟା ହେଲା ସାନ ସଂଖ୍ୟା, ସାନ ସଂଖ୍ୟା। ଏହିପରି ଆଉ ଦୁଇଟି ଯୋଡ଼ା ସଂଖ୍ୟା ଲେଖ। ଏହିପରି ଆଉ ଦୁଇଟି ଯୋଡ଼ା ସଂଖ୍ୟା ଲେଖ, ଲେଖିବ। ଆଉ ଦୁଇଟି ଯୋଡ଼ା ସଂଖ୍ୟା କିଏ ହେଲା? ଏହିପରି ଆଉ ଦୁଇଟି ଯୋଡ଼ା ସଂଖ୍ୟା ଆମେ ଲେଖିବା।
ଏଠାରେ ଲେଖ। ଆଉ ଏଇପରି ଆଉ ଦୁଇଟା ଯୋଡ଼ା ସଂଖ୍ୟା ଲେଖ। 53,219, 53,219। ଆଉ ଗୋଟେ କ'ଣ ହେବ? 53,219। ଆଉ ଗୋଟେ ଆସିଲା କ'ଣ? 46,802, 46,000, 46,000, 46,801, 801। ତାହେଲେ ଆ ଭିତରେ ବଡ଼ କିଏ ହେଲା ଦେଖ। ତାହେଲେ ବଡ଼ ସଂଖ୍ୟାଟି ହେଲା କେତେ? 53,000, 53,219 ହେଲା ବଡ଼। ଏଇଟା ହେଲା ସାନ ସଂଖ୍ୟା ହେଲା। ଖ ନମ୍ବର, ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଆଚ୍ଛା, 5 ଅଙ୍କ ତ ମନରୁ ସାନ ଲେଖିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆଚ୍ଛା, 6 ଅଙ୍କ ବିଶିଷ୍ଟ, 6 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। 6, 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଆସିବ ଦେଖ। ତାହେଲେ ଆସିଲା କେତେ? 9ଟା, 9ଟା 5 ଲେଖିଦିଅ। 9ଟା 5। ଆଉ କ'ଣ ହେଇପାରିବ ଦେଖିବ। 9 9 8 8 7। ଆଉ କ'ଣ ହେବ? 8 7 6 5 4। ଆଉ କ'ଣ ହେବ? 7 6 5 4 3। ଆଉ ଗୋଟେ ହେବ କ'ଣ? 6 5 4 3 2। ଆଉ ଗୋଟେ ହେବ 5 4 5 4 3 2 1। ହେଲା, 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବ। ଏଟା ବଡ଼ରୁ ସାନ କ୍ରମରେ ଲେଖା ହେଇଛି ଦେଖ। 6 5 6 ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଲା, ସେ ବି ବଡ଼ରୁ ସାନ କ୍ରମରେ ଲେଖା ହେଲା ଦେଖ। ହେଲା ପିଲାମାନେ? 6 ନମ୍ବର, ଉପରୋକ୍ତ ସଂଖ୍ୟା ଗୁଡ଼ିକୁ ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଅଙ୍କ ଗୁଡ଼ିକ ଥରେରୁ ଅଧିକ ବ୍ୟବହାର ହେବ ନାହିଁ। ତାହେଲେ ଏଇ ଯେଉଁ ଗ୍ରିଡ୍ ଦେଇଛି, ଏଇ ଯେଉଁ କୋଠରୀ ଭିତରେ ଯେଉଁ ସଂଖ୍ୟା ଦେଇଛି, ତାକୁ ନେଇକି ସଂଖ୍ୟା ଗଢ଼ିବ। 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତାହେଲେ ଲେଖ, ପ୍ରତ୍ୟେକ ସଂଖ୍ୟାରେ ଅଙ୍କ ଗୁଡ଼ିକ ଥରେରୁ ଅଧିକ ବ୍ୟବହାର କରାହେବ ନାହିଁ। ତାହେଲେ ଲେଖ 2 3 4 5 6 7, 3 4 5 6 7 2, 4 5 6 7 2 3, 5 6 7 7 2 3 4 3 4, 6 7 2 3 4 5, 6 7 2 3 4 5 5, 6 7 2, 6 7 2 3 3 5 6 5 6 3 4 5 2 6 7 3 4 4 6 3 3 2 3 2 4 6 5 7 ହେଲା।
ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ବଡ଼ରୁ ସାନ କ୍ରମରେ ସଜେଇବା। ବଡ଼ କିଏ ହେଲା? 6 7 2 3 4 5, 5 6 7 2 3 4 4 4 4 5 6 4 5 6 7 2 3 3 4 5 3 4 5 6 7 2 2 7 2 2 3 4 5 2 6 7 3 2 4 6 5 7 ଏବଂ 2 2 3 4 5 6 7 ହେଲା। ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାର ପୂର୍ବବର୍ତ୍ତୀ ମାନେ କ'ଣ? ଗୋଟେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଠିକ୍ ଗୋଟେ ମାଇନସ୍ କରିକି ଲେଖିବ। ଆ ସାଙ୍ଗରେ ଗୋଟେ ମାଇନସ୍ କରିଦେବ, ଯେତିକି ହେବ ଲେଖିବ। ହଁ, 6 7 2 3 4 5 ଲେଖା ହେଇଛି, ତାରେ ଏକ ଫେଡ଼ାଇ ଦେଲେ କେତେ ହେବ? 6 7 2 3 4 4 ହେବ। ସରି, ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବରୁ ମାନେ ଆ ସାଙ୍ଗରେ ଏକ ମିଶେଇବ,